ବିବାହ ତାରିଖ ଚୂଡ଼ାନ୍ତ ହୋଇଥିଲା, ପୁଅ ଆସିଥାନ୍ତା, ବିବାହ କରିଥାନ୍ତା। ହେଲେ ସେହି ସମୟ ଅତିକ୍ରମ କରିବା ପରେ ଆସି ବୋହୂ ଶ୍ୱଶୁର ଘର ସମ୍ମୁଖରେ ବସି ରହିଛନ୍ତି। ଇଏ ହେଉଛି ବ୍ରହ୍ମପୁର ସହରର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ର ଘଟଣା। ଝିଅ ଛତ୍ରପୁର ହୋଇଥିବା ବେଳେ ପୁଅ ଜଣେ ଡାକ୍ତର, ଆସ୍କା ବାଲିସିରାରେ କାର୍ଯ୍ୟ କରୁଛନ୍ତି। ହେଲେ କ'ଣ ରହିଛି ଏ ଘଟଣା, କ'ଣ ପାଇଁ ଆସି ନିଜେ ବୋହୂ ଶ୍ୱଶୁର ଘର ସମ୍ମୁଖରେ ବସିବାକୁ ପଡ଼ିଲା, ସିଧାସଳଖ କଥା ବା ସେ ଝିଅ ରହିଛନ୍ତି। କ'ଣ କହିବେ ଆପଣ, କ'ଣ ପାଇଁ ଆଜି ଆସିଛନ୍ତି, କ'ଣ ନ୍ୟାୟ ଦାବି ପାଇଁ ନା କ'ଣ ପାଇଁ ଆଜି ଏ ଯେଉଁ ବଧୂ ବେଶରେ ଆସି ଏଠି କାହିଁ ବସିଛନ୍ତି?
ଯେତେବେଳେ ତିନି ତିନି ଥର ମୋତେ ବାହାଘର ବୋଲି କହିକି, ଯେତେବେଳେ ମାନେ ବୈଦିକ ରୀତିରେ ବାହାଘର ହେବୁ କହିକି ଡେଟ୍ ଦେଇକି ନ କରେଇଲେ, ଲାଷ୍ଟକୁ ଯେତେବେଳେ ଏବେ ଡେଟ୍ ଦେଲେ 22 ତାରିଖ, ତିନି ତିନି ଥର ତ ଭାଙ୍ଗିଲା। ଯାହା ତ ଆବର୍ସନ୍ କରିବା କଥା କରିଲେ, ଘରୁ କାଢ଼ିବା କଥା କାଢ଼ିଲେ, ଚାକର ସହିତ ଚାକରରୁ ମାଡ଼ ଖାଇକି ଘରୁ ବାହାର କଲେ, ଯାହା କରିବା କଥା କଲେ। ଆଉ ଯେତେବେଳେ ଏବେ କହିଲେ କି କିଛି ଦିନ ତଳେ ଆସି ଯେତେବେଳେ ମୁଁ ଏସ୍ପିଙ୍କୁ ସତ ଘଟଣାଟା ମୋର ସବୁ କହିଦେଲି, ସେତେବେଳେ କେଉଁଠୁ ଜାଣିକି ଆସି ମୋ ବାପାଙ୍କୁ ରିକ୍ୱେଷ୍ଟ କଲେ, ଯାହା ହେଲା ହେଲା, ମାର୍ଗଶିର ମାସରେ ଭଲ ଡେଟ୍ ଅଛି ଆଉ ବାହାଘର କରେଇଦେବା କହିକି ଆସିଲେ। ବାହାଘର ପାଇଁ ବାବାଙ୍କୁ ନିବେଦନ ବି କରିଥିଲେ। ବାବା ଯେତେବେଳେ ବିଶ୍ୱାସ କରିନଥିଲେ, ଜଗନ୍ନାଥଙ୍କ ମୁଣ୍ଡ ଛୁଇଁ ବି କହିଥିଲେ ଶ୍ୱଶୁର ଯେ କରେଇଦେବା 22 ତାରିଖ ଦିନ, ଆଉ ପୁଅକୁ ବି ବହୁତ ଅପନିନ୍ଦା ଶୁଣିବା ପାଇଁ ପଡ଼ୁଛି, ତ ଆମେ ବି ଘରେ ବି ରାଜି ହେଲେ। ଆଉ ଯେତେବେଳେ 20 ତାରିଖ ଦିନ ଆମର ବରଯାତ୍ରୀ ବିଷୟରେ ଜାଣିବା ପାଇଁ ଆଉ ରିଙ୍ଗର ମାପ ଜାଣିବା ପାଇଁ ଯେତେବେଳେ ଫୋନ୍ କରାହେଇଥିଲା, ସେତେବେଳେ ଆଉ ଫୋନ୍ ରିସିଭ୍ କରିନଥିଲେ। ଯେହେତୁ ରିସିଭ୍ କରିନଥିଲେ, ଯେହେତୁ ତିନି ତିନି ଥର ମୋର ବାହାଘର ପ୍ରସ୍ତାବ ଭାଙ୍ଗି ସାରିଲାଣି, ମୋର ମାନ ଇଜ୍ଜତ ଗଲାଣି, ଯେହେତୁ ମୋର ସବୁ ପଳେଇଲାଣି, ମୋର ଏବେ ଆଉ କିଛି ନାହିଁ କହିଲେ ଚଳେ। ମୁଁ କେବଳ ମରିବାଟା ହିଁ ଆଉ ସାର, ଆଉ କିଛି ଠିକ୍ ନାହିଁ। ଯେତେବେଳେ କହିଲେ, ଆଉ ଯେତେବେଳେ ଏବେ ଆସିକି ମୋତେ ଏମିତି ଅପଦସ୍ଥ କରୁଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ବସିଛି। ମୁଁ ମୋ ଘରକୁ ଯିବି, ମୁଁ ମୋ ସ୍ୱାମୀଙ୍କ ସହିତ ହିଁ ରହିବି। ଆଜ୍ଞା, କୋର୍ଟ ମ୍ୟାରେଜ୍ ହେଇଥିଲା 7 ସେପ୍ଟେମ୍ବର 2020ରେ।
ବର୍ତ୍ତମାନ ଗ୍ରହଣ କରିବା ପାଇଁ ରାଜି ହେଉନାହାନ୍ତି?
ନାଇଁ, ଶ୍ୱଶୁର ଘର ଲୋକ, ଶାଶୁ ଘର ଲୋକ କବାଟ ଖୋଲୁନାହାନ୍ତି। ସ୍ୱାମୀ ପ୍ରଥମେ ଭଲ ଥିଲେ, ମୋତେ ଯେତେବେଳେ ଘରକୁ ପଠାଇ ଦେଇଥିଲେ, ତାପରେ ମୋ ସହିତ ଲୁଚା ଲୁଚି ହେଇ କଥା ହେଉଥିଲେ। ହଠାତ୍ ଶ୍ୱଶୁର ଗୋଟେ ଦିନ ଫୋନ୍ ରିସିଭ୍ କରି କହିଲେ କି ତୁ ଯଦି ଏଇଠି ଫୋନ୍ କରିବୁ, ମୁଁ ତୋ ଫ୍ୟାମିଲିକି ଆଉ ଛାଡ଼ିବିନି। ମୋ ଭାଇକି ବି ଏଇ ଯେ ଗେଟ୍ ବଜାର ପାଖେ ଜଗେଇ ଗୋଟେ ଥର ମାରାମାରି ବି କରିଥିଲେ, ଧସ୍ତାଧସ୍ତି ବି କରିଥିଲେ।
ଏଇ ଯେହେତୁ ରହିଛନ୍ତି ବର୍ତ୍ତମାନ ପ୍ରମିଳା ଦେବୀ, ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ରହିଛନ୍ତି ପ୍ରମିଳା ତ୍ରିପାଠୀ ରହିଛନ୍ତି, କଥା ହେବା। କ'ଣ କହିବେ, ଏ ଯେଉଁ ଘଟଣାଟାକୁ କିଭଳି ଦେଖୁଛନ୍ତି? ଆସିଛି ବୋହୂ ଶ୍ୱଶୁର ଘର ସମ୍ମୁଖରେ ଦାବି ଜଣାଉଛି, କ'ଣ କହିବେ?
ଫାଷ୍ଟ ମୁଁ କହେ ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀ। ତାପରେ ଗୋଟେ ବୋହୂ ବେଶରେ ଝିଅ କାହିଁକି ଶ୍ୱଶୁର ଘରକୁ ଆସିଲା? ଫାଷ୍ଟ ହେଲା ଦୁଷ୍କର୍ମ, ତାପରେ ହେଲା ମାନେ କୋର୍ଟ ମ୍ୟାରେଜ୍, ତାପରେ ହେଲା କୋର୍ଟ ମ୍ୟାରେଜ୍ ହେଲା। କୋର୍ଟ ମ୍ୟାରେଜ୍ ପରେ ତାପରେ ବୋହୂକୁ ମାନେ ଦୁଇ ଦୁଇ ଥର ମାନେ ତାକୁ ମାନେ ବାହାଘର ପାଇଁ ସ୍ଥିର କଲେ। ଏଇଟା ତୃତୀୟ ଥର। ଆଜି 8ଟା ବେଳକୁ ବାହାଘର କରି ଯିବା ପାଇଁ ବୋଲି କାର୍ଡ଼ ଛପେଇଲେ। ମୁଁ ସେ ବିଷୟ ଜାଣିନି, ମୋତେ ହେଲେ ଗୋଟେ କାର୍ଡ଼ ଦେଲେ ଭୋଜି ଖାଇବାକୁ। ତାପରେ ତାଙ୍କର କୋର୍ଟରେ ଯେଉଁ ଡିଭୋର୍ସ ପେପରରେ ଲେଖିଲେ ବୋହୂ ଆସୁନି। ଏଇ କେସରେ ବୋହୂ ଧରି ଆସିଲି, ଆସିକିରି ଏବେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ବସୁ।
ଶୁଣୁଛେ ପ୍ରମିଳା ଦେବୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛେ, ଯିଏକି ତାଙ୍କ ସହିତ ରହିଛନ୍ତି ଶ୍ୱଶୁର ଘର ସମ୍ମୁଖରେ। ଝିଅର କହିବା କଥା ହେଲା, ଯେହେତୁ ଆଜି ସେମାନଙ୍କ ବିବାହ ତାରିଖ ସ୍ଥିର ହୋଇଥିଲା, ପୂର୍ବରୁ ସେମାନେ ଦୁହେଁ ଦୁହିଁଙ୍କୁ ଜାଣିଥିଲେ ଏବଂ ସେମାନେ ଉଭୟ ଡକ୍ଟର ବିଦ୍ୟାର୍ଥୀ ହିସାବରେ ସେମାନେ ପାଠ ପଢ଼ୁଥିଲେ ଏବଂ ଯେହେତୁ କୋର୍ଟ ମଧ୍ୟ ମ୍ୟାରେଜ୍ ହେଇଛନ୍ତି ଏବଂ ଆଇନର ମଧ୍ୟ ଆଶ୍ରୟ ନେଇଛନ୍ତି, ତେଣୁ ଆଜି ସେମାନଙ୍କୁ ତାରିଖ ଦିଆଯାଇଥିଲା ସେମାନେ ବିବାହ ହେବ। ବିବାହ ନ ହେବା ପରେ ଆସି ବାଧ୍ୟ ହୋଇଛନ୍ତି, ଧାରଣା ଦେଇଛନ୍ତି ଏବଂ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠାରେ ବସି ରହିବେ ବୋଲି କହିଛନ୍ତି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।